ଏ କ'ଣ? ମହିଳା ଜଣକ ଏ ଅଳିଆ ଗଦାରୁ ଏମିତି କ'ଣ ଖୋଜୁଛନ୍ତି? ଲାଗୁଛି ବୋଧହୁଏ କିଛି ଜିନିଷ ଭୁଲରେ ଫିଙ୍ଗି ଦେଇଛନ୍ତି। ଆରେ, ଇଏ କ'ଣ? ନବଜାତ ଶିଶୁ!
ছেলে এটা।
କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ ନା? ଆମେ ବି ଆପଣଙ୍କ ଭଳି ଠିକ୍ ଏମିତି ଭାବରେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଆଉ ଏପରି ଦୃଶ୍ୟ ଦେଖି ଏକଦମ ଚମକି ଯାଇଥିଲୁ। କୌଣସି ବଲିଉଡ ସିନେମା ଭଳି ଅଳିଆ ଗଦାରେ ଶୋଇଥିଲା ନବଜାତ ଶିଶୁଟିଏ। ତାକୁ ଉଠାଇ ଆଣିଲେ ମହିଳା ଜଣକ। ପିଲାଟିଏ ପାଇବା ପାଇଁ କେତେ ଓଷା ବ୍ରତ ମାନସିକ କରୁଛନ୍ତି ବାପା ମା। ବାରମ୍ବାର ଏ ଡାକ୍ତରରୁ ସେ ଡାକ୍ତରଙ୍କ ଦୁଆର ହେଉଛନ୍ତି। ପୁଳା ପୁଳା ଟଙ୍କା ଖର୍ଚ୍ଚ କରିବା ପରେ ବି କୋଳ ଶୂନ୍ୟ ରହୁଛି ଅନେକ ବାପା ମାଙ୍କର। ପୁଣି କିଏ ପୁଅଟିଏ ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। ହେଲେ ଏଠି ଅଳିଆ ଗଦାରେ ଫୋପଡ଼ା ଯାଉଛି ମଣିଷ ଛୁଆ, ତାହା ପୁଣି ଜୀବନ୍ତ ପିଲା। ନବରଙ୍ଗପୁର ଉମରକୋଟ ପୌରାଞ୍ଚଳରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଦୃଶ୍ୟ। ଏଠାକାର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପଛପଟରେ ଥିବା ଶିକ୍ଷକ କଲୋନୀ ନିକଟରେ ରହିଛି ଏକ ଅଳିଆ ଗଦା। ସେହି ଅଳିଆ ଭିତରେ ସଦ୍ୟଜାତ ଶିଶୁ ପୁତ୍ରଟିକୁ କେହି ଜଣେ ଫୋପାଡ଼ି ଦେଇ ଚାଲିଗଲେ। ତେବେ ଏହାର କିଛି ସମୟ ପରେ ସ୍ଥାନୀୟ ଜଣେ ମହିଳା ସେହି ଜାଗାକୁ ଅଳିଆ ଫିଙ୍ଗିବାକୁ ଆସିଥିଲେ। ହଠାତ୍ ତାଙ୍କୁ ପିଲାର କାନ୍ଦ ଶୁଭିଥିଲା। ଏହାପରେ ସେ ତୁରନ୍ତ ଆଖପାଖ ଲୋକଙ୍କୁ ଡାକିଲେ। ନବଜାତ ଶିଶୁପୁତ୍ରକୁ ଏକ ଲାଲ ଜରି ବ୍ୟାଗରୁ ଉଦ୍ଧାର କଲେ ମହିଳା। କୁହାଯାଏ, ଆୟୁଷ ଯାହାର ଅଛି ତାକୁ ଯମ ବି ନେଇପାରେ ନା। ଉଦ୍ଧାର ଶିଶୁପୁତ୍ରଟି ଏବେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଛି। ସ୍ୱତନ୍ତ୍ର ନବଜାତ ଶିଶୁ ଯତ୍ନ ବିଭାଗରେ ଚିକିତ୍ସା ଚାଲିଛି। ଏହି ସଦ୍ୟଜାତ ଶିଶୁଟିର ଓଜନ 1650 ଗ୍ରାମ। ଅଳିଆ ଗଦାରେ ପଡ଼ିଥିବା କାରଣରୁ ସେଠାରେ ତାକୁ ଜନ୍ଦା, ପିମ୍ପୁଡ଼ି ଆଦି କାମୁଡ଼ି ଦେଇଥିଲେ, ଯେଉଁ କାରଣରୁ ଶିଶୁଟିର ଅବସ୍ଥା ଖରାପ ହୋଇଯାଇଥିଲା। ତେବେ ଚିକିତ୍ସା ପରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି। ଶିଶୁଟି ସମ୍ପୂର୍ଣ୍ଣ ଠିକ୍ ହେବା ପରେ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ହସ୍ପିଟାଲର ଶିଶୁ ବିଶେଷଜ୍ଞ।
ଆବର୍ଜନା ଗଦା ଭିତରୁ ଛୁଆଟାକୁ ରେସ୍କ୍ୟୁ କରିଛନ୍ତି ଆଉ ସେଇଟା ମେଲ୍ ଚାଇଲ୍ଡ ଅଛି। ଆଣିକି ହସ୍ପିଟାଲରେ ଭର୍ତ୍ତି କରାହେଇଛି ଏସ୍ଏନ୍ସିୟୁରେ ଆମର। ଆସିଲା ବେଳେ ତ ବହୁତ ସଙ୍କଟାପନ୍ନ ଥିଲା, ତା ନାଇ ବି କଟା ହେଇନଥିଲା। ବର୍ତ୍ତମାନ ଚିକିତ୍ସା ପରେ ଏବେ ସେ ଷ୍ଟେବଲ୍ ଅଛି। ଆଉ ଆଗକୁ ଆମେ ସିଡବ୍ଲ୍ୟୁସି ନବରଙ୍ଗପୁରକୁ ଖବର ଦେଇଛୁ, ସେମାନେ ଆସିକି ତତ୍ତ୍ୱାବଧାନ କରିବେ।
ଜଣେ ଦିଦି, ତାଙ୍କେ ପିଉସୀ ଲାଗୁଛି ଆମର, ସେ ପାଣି ପକାଇବା ପାଇଁ ଆସିଥିଲେ। ଆସିଲାରୁ ଛୁଆ କାନ୍ଦ ଶୁଣିଲୁ ଆମେ। ତାପରେ ଡାକିଲେ ତାଙ୍କେ ଯେ ଆସ ଦେଖିବା, ଛୁଆ କାନ୍ଦ ଶୁଭାଯାଉଛି, ଦେଖିବା ବୋଲିକିନା ଆମେ ଦୌଡ଼ି ଆସିଲୁ। ଦୌଡ଼ି ଆସିକିନା ଦେଖିଲୁ ଯେ ହଁ, ସତରେ ତ ଛୁଆ କାନ୍ଦୁଛି। ତାରପରେ ଆମେ ଦେଖିଲୁ, ଦେଖିବା, ସମସ୍ତେ ଡାକିଲୁ। ସମସ୍ତଙ୍କୁ ଡାକିଲା ପରେ ସେ ଏଇଠି ପକା ହେଇଥିଲା ଗୋଟେ ବସ୍ତା, ବସ୍ତା ତଳେ ତା ଛୁଆ ପଡ଼ିଥିଲା। ଆମେ ଛୁଆ ଯେମିତି ବସ୍ତାକୁ ଉଠେଇଲୁ, ଛୁଆ କାନ୍ଦୁଛି ଏମିତି। ତାପରେ ଆମେ ଦୁଇ ଜଣ, ମୁଁ ଆମ ଯା ଦୁଇ ଜଣ ମିଶିକିନା ଉଠେଇଲୁ। ଉଠେଇକିନା ଘରେ ନେଲୁ। ଘରେ ନେଇକିନା ଦେଖିଲୁ ତା ଦେହରେ ପୁରା ଲାଗିଛି, କେମିତି ପୋକ ଲାଗିଛି, ଆହୁରି ପିମ୍ପୁଡ଼ି ଯାକ ଲାଗିଛି, ମଇଳା ଯାକ, ଯେ ଇନଫେକ୍ସନ୍ ହେଇଯିବ, ଜଲ୍ଦି ଜଲ୍ଦି ତାକୁ ଡକ୍ଟରଖାନା ନେଇଯିବା। ତାପରେ ଆମ ଘର, ଆମ ଦାଦା ସମସ୍ତେ ଆଖପାଖ ଲୋକମାନେ ନେଇକିନା ତାକୁ ଡକ୍ଟର ପାଖରେ ନେଲେ।
ସାର୍, ଏଇଟା ବହୁତ ଅଭାବନୀୟ ଘଟଣା, ବହୁତ ଖରାପ ଲାଗୁଛି। ମାନେ ଏମିତି କରିବା କଥା ନାହିଁ ହିସାବରେ। ମାନେ ଗୋଟେ ଛୁଆ ପାଇଁ ଲୋକ ଆଜିକାଲି କ'ଣ କରୁଛନ୍ତି, ମେଡ଼ିକାଲ ଦେଖାଉଛନ୍ତି, କେତେ ଟଙ୍କା ପଇସା ଖର୍ଚ୍ଚ କରୁଛନ୍ତି, କେତେ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଏଇ ଜିନିଷଟା ଠିକ୍ ନୁହେଁ। ମାନେ ଏଇଟା ଯିଏ ବି ଏମିତି କରୁଛନ୍ତି ତାକୁ ଉଚିତ ଦଣ୍ଡ ମିଳିବା କଥା।
ତେବେ ଦର୍ଶକ ବନ୍ଧୁ, ଏ ମର୍ମାହତ କଲା ଭଳି ଦୃଶ୍ୟ ଦେଖିବା ପରେ ମାନବ ଜାତିକୁ ଛି କହିବାକୁ ମନ ହେଉଛି। କ'ଣ ହୋଇଗଲାଣି ଏ ସମାଜକୁ? ଦେଖନ୍ତୁ, ଏଠି ଖାଲି ଅଳିଆ ଆବର୍ଜନା ନୁହେଁ, କୁକୁର ମଧ୍ୟ ବୁଲୁଛି। କ'ଣ ଏତେ ମୂଲ୍ୟହୀନ ମଣିଷ ଜୀବନ? ଦୁନିଆକୁ ଆସିଛି କି ନାହିଁ, ଏତେ ବଡ଼ କଷ୍ଟ ସହିବାକୁ ଛାଡ଼ି ଦିଆଯାଉଛି ସଦ୍ୟଜାତ ଶିଶୁକୁ। କିଭଳି ବାପା ମା ଏମାନେ? ଯଦି ଛୁଆ ଦରକାର ନାହିଁ, ତାହେଲେ ଜନ୍ମ ଦେଉଛ କାହିଁକି? ସଂସାରର ମୋହମାୟା ଲୋଭକୁ ଜାଣିନଥିବା ଏ ନିଷ୍ପାପ ଶିଶୁ କ'ଣ ଭୁଲ କରିଥିଲା? କାହିଁକି ଜନ୍ମ ହେଉ ହେଉ ଏପରି ଦୁର୍ଦ୍ଦଶା ତାର? ଆଉ ଯଦି ଅନୈତିକ ସମ୍ପର୍କରୁ ପିଲାଟି ଜନ୍ମ, ସେଥିରେ କ'ଣ ଦୋଷ ସେ ପିଲାଟିର? ଏହାର ଜବାବ ଆପଣ ଦିଅନ୍ତୁ ଦର୍ଶକ ବନ୍ଧୁ। ଏମିତି କରୁଥିବା ସେହି କୁତ୍ସିତ ମଣିଷକୁ କ'ଣ ଦଣ୍ଡ ମିଳିବା ଦରକାର? ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।